ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
Good morning everyone. ଆଜି ଗୋଟେ ବହୁତ ଆମ ପାଇଁ ଗୋଟେ ବଡ଼ ଦିନ। ଆଜି ଗୋଟେ ବିଲ୍ଡିଂର ମାନେ ଓପନିଂ କାମ ଷ୍ଟାର୍ଟ ହେବ, ସଫା ହେବ। ସେଥିପାଇଁ ଦୁଇ ଜଣ ପୁରା ସକାଳୁ ରେଡ଼ି ହେଇକି ବାହାରି ଯାଇଛୁ। ସାର୍ ଆଜି ଆମର ପୁରା ଆଲାରାମ ଦେଇକି ପୁରା ଉଠେଇ ଦେଇଛନ୍ତି ସକାଳୁ। ତ ବର୍ତ୍ତମାନ ଦେଖିବା, ଯିବା, କରିବା କାମ କ'ଣ ହେବ, ଆମ ସାର୍ ସବୁ ଦେଖେଇବେ। ଆଉ ସକାଳୁ ସକାଳୁ ତ ଭୋକ ସମସ୍ତଙ୍କୁ ନିଶ୍ଚିନ୍ତ ଲାଗୁଥିବ। ଆପଣମାନଙ୍କ ଘରେ କ'ଣ ବ୍ରେକଫାଷ୍ଟ ହେଉଛି, ଆମ ଭିଡ଼ିଓ ଦେଖିଲା ପରେ କହିବେ। ଚାଲନ୍ତୁ ଯିବା, ଦେଖିବା, ଖାଇବା ଆଜି କ'ଣ ବ୍ରେକଫାଷ୍ଟରେ ତିଆରି ହେଇଛି।
ଯିବା, ଖାଇଦେଲା ପରେ ସାଇଟ୍ ଯିବା। କାରଣ ଜେସିବି ସକାଳୁ ସକାଳୁ ଫୋନ୍ କରିଦେଇଥିଲି ତାକୁ, ଆମ ଡ୍ରାଇଭରକୁ, ସେ ପଳେଇ ଆସିଲାଣି। ସେ ଖାଲି ଗାଡ଼ିରେ ତେଲ ପକାଉଛି। ତାପରେ ଆମେ ବ୍ରେକଫାଷ୍ଟ କରିଦେଇକି ଯାଇକି ସଫା କରିବା। ଆଜି ସଫା କଲା ପରେ ଲେଆଉଟ୍ ହେବ, ଲେଆଉଟ୍ ହେଲା ପରେ ଆମ ବିଲ୍ଡିଂ ଷ୍ଟାର୍ଟ ହେବ ଆଉ।
ଏବେ ଜେସିବି ଖାଉଛି, ଏବେ ଆମେ ଖାଇବୁ, ତାପରେ କାମ ଆରମ୍ଭ ହେବ।
ୟେସ୍। ଏଇ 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 ଏଇ, ଶୁଣ ଏଠି, ଏଠି, ଏଇ ଆଗକୁ, ଏଇ ଆଗକୁ, ଏଇ ଆଗକୁ। କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ କାକାକୁ? କାକା ଡାକିଲେ କ'ଣ କହିଲୁ? ଆଜ୍ଞା କହିଲୁ। ଆଉ ବୁଲି ବୁଲି ଗାଁ ତ ଆଣ ତାକୁ ଏପଟୁ।
ତେଲ କରିଦେବା। ଏତେ ଦିନ ହେଇଛି।
ସକାଳୁ ସକାଳୁ ପିଠା ସହିତ ବରା, ମଟର ତରକାରୀ। ଦି ଭାଇ ମିଶି ଖାଇକି ବାହାରିବୁ ସାଇଟ୍। ଏଇ ବିଲ୍ଡିଂ କାମରେ ସବୁଠୁ ମୁଖ୍ୟ ପ୍ରୋବ୍ଲେମ୍ ହେଲା, ସେଇ ପାଖାପାଖି ଘର ନ ମିଳିଲେ ନିଜକୁ ଘର କରିବାକୁ ପଡ଼େ। ମାନେ ଟିଣ ଚାଦରରେ ଚାରିପଟ ୱାଲ୍ ଛିଡ଼ା କରିକି, ୱାଲ୍ ମାନେ ପିଲର ଦୁଇଟା, ମାନେ ଟେମ୍ପୋରାରୀ ପାଇଁ କରିକି ତାକୁ ଫେରେ ଟିଣ ଦେଇକି ଘର କର, ଲେବର ରହିବେ, ସିମେଣ୍ଟ ରହିବ। ତ ସେଇ ଜିନିଷ ପାଇଁ ଏବେ ଡିସ୍କସନ୍ ଚାଲିଛି ଆମ ଭାଇଙ୍କ ସାଙ୍ଗରେ। ଦେଖିବା କ'ଣ ହେଉଛି। ଯଦି ସେଇ ପାଖାପାଖି ନ ମିଳିଲା ଘର, ଆମେ ତାହେଲେ କରିବାକୁ ପଡ଼ିବ ଆଉ ବାଧ୍ୟ ଆଉ। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ ଯେଉଁଠି ଆମର ନ୍ୟୁ ବିଲ୍ଡିଂ ତିଆରି ହେବ। ଦେଖିପାରିବେ ମାନେ ଏଇନା କେଉଁ ଭଳି ସେ ଜାଗା, ମାନେ ଗଛ ଘାସ, ବଡ଼ ବଡ଼ ଗଛରେ ସବୁ ଭର୍ତ୍ତି ହେଇକି ଅଛି। ତାକୁ ଆମେ ଆଜି ସଫା କରିବୁ। ଏ ହେଉଛି ସେଇ ଜାଗା, ବଡ଼ ବଡ଼। ଇଏ ହେଲା ଆମର କେଉଁ ଗଛ ଏଇଟା? ଚାଖୁଣ୍ଡା ଗଛ, ଚାଖୁଣ୍ଡା ଗଛ। ଇଏ ପୁରା ହେଇ ଘାସ। ତାର ଏ ସବୁ ପୁରା ଆଜି ହଟା ହବ। ଗଛ ତ ଏବେ କଟା ହବନି, କାରଣ ଜେସିବି ଖାଲି ଆସିଛି। ଏଇସବୁ ଜାଗା ଏ ଘାସ ସବୁ ପୁରା ସଫା ହବ। ଗଛ କଟା ପାଇଁ ପରମିସନ୍ ଫରେଷ୍ଟ ବାଲାଠୁ ଆଣିବାକୁ ପଡ଼ିବ। ଆଉ ଗଛ ରହିଲାଣି ବହୁତ ଦୂରରେ। ଆମର ଯେତିକି ସ୍ପେସ୍ ଏଠି ଅଛି, ଆମ ବିଲ୍ଡିଂ ଏପଟେ ହେଇଯିବ, ସେଥିଲାଗି ତାକୁ ଆମ ଡିପାର୍ଟମେଣ୍ଟରେ ରହିଛି ପଛରେ, ଗଛ କଟା ହେବ। ଆଉ ଏଇଠି ଆମର ରାଣୀ ରହୁଥିଲେ, ରାଣୀଙ୍କ ଘର ବି ମୁଁ ଦେଖେଇବି। ତା କରେ ଆମର ଏଇ ବିଲ୍ଡିଂଟା ହବ। ଭାଇ କହିବେ ରାଣୀଙ୍କ ଘର ଏଇଠି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରାଣୀଙ୍କର ଘର ଥିଲା। ଆମର ଯେତେବେଳେ ଦର୍ପଣୀଗଡ଼, ଏଠି ଗୋଟେ ଜାଗା ଅଛି, ଆମ ତହସିଲ ନାଁ ଦର୍ପଣୀ, ଦର୍ପଣୀଗଡ଼ର ରାଜା ଥିଲେ, ଦର୍ପଣୀଗଡ଼ର ରାଜା ଥିଲେ। ଏଇଟା ଦର୍ପଣୀଗଡ଼ ରାଜାଙ୍କର ରାଣୀଙ୍କ ଘର। ଏଠି ଗୋଟେ ହାତୀ ଖଣ୍ଡାଶାଳ ଥିଲା, ହାତୀମାନଙ୍କୁ ବନ୍ଧା ହେଉଥିଲା ଏଇ ଜାଗାରେ। ରାଣୀଙ୍କର ଏଠି ଘର ଥିଲା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଯେଉଁ ଏଇଭଳି ଯେଉଁ ସର୍ବପୁରାତନ ଘର ରହିଛି ରାଜାରାଣୀଙ୍କର, ଆମେ ଯଦି ୟାକୁ ରିନୋଭେସନ୍ କରିକି ଏଠି ରାଣୀଙ୍କର କିଛି ଫଟୋ, ରାଜାଙ୍କର ଫଟୋ ଆମେ ଯଦି ଏଗୁଡ଼ା କରନ୍ତେ, ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା, ଟୁରିଷ୍ଟର ଏନକରେଜମେଣ୍ଟ ହୁଅନ୍ତା, ଯେଉଁଟା ସରକାର ଏତେ ଧ୍ୟାନ ଦେଉନାହାନ୍ତି। ଭିଡ଼ିଓ ମାଧ୍ୟମରେ ଚାହିଁବି ଧ୍ୟାନ ଦିଅନ୍ତୁ। ଆମେ ତ ସେ ଘର ସହିତ ଆମର କିଛି କରିବାର ନାହିଁ, ବିଲ୍ଡିଂ ଏଇଠି ହେବ, କିନ୍ତୁ ସରକାରଙ୍କୁ ନିବେଦନ କରିବି, ଯେଉଁଭଳି ଜାଗାରେ ରାଜା ରାଣୀଙ୍କର ଘର ରହୁଛି ତାର ପୁନରୁଦ୍ଧାର କରନ୍ତୁ, ଯାହାଦ୍ୱାରା ଆମ ଷ୍ଟେଟ୍ରେ ଟୁରିଜିମ୍ର ଡେଭଲପମେଣ୍ଟ ହେଇପାରିବ।
ସୋ ଫାଇନାଲି ଏବେ ଜେସିବି ଆସି ପହଞ୍ଚିଗଲା। ଆମର ପ୍ଲାନିଂ ହେଉଛି ସଫା କରିକି କୋଉଆଡ଼େ ଅଳିଆକୁ ପକେଇବୁ। ତାପରେ ଅମୂଲ୍ୟ ଆମ ଜେସିବି ଡ୍ରାଇଭର ମାରିବ, ବକେଟ୍ ମାରି ସଫା କରିବ। ପୁରା ବାଗେଇକି ମାରିବୁ ହେଲା।
ମୁଁ କହିଲୁ ଆମେ ଏଇଠି ନହେଲେ 5 ଫୁଟ ଛାଡ଼ିଦେବୁ, ଏ କରେ ଜଣେ ତାର ଯିବା ଆସିବା କରିବ, ସେ ଯୋଉ ବାଉଣ୍ଡରୀ ହେଇଯିବ, ସେ କରେ ତାର ଯିବା ଆସିବା କରିବ। ଏଇଠୁ ଏତିକି ହେଲେ ସେଠି ଯାଇ ସେ ରାସ୍ତାରେ ବାହାରିବ। ଆଉ ତାକୁ ଆମେ ଏ କଥା ତମେ କହୁଛ ଆମେ ତହସିଲଦାର କତିକି ଯିବୁ, ତହସିଲଦାର କତିକି ଯାଆନ୍ତୁ।
ଦେଖିପାରୁଥିବେ, ଏବେ ଅଧା ଅଧି ସଫା ସରିଗଲାଣି। ଆଉ ଗୋଟେ ଗୋଟେ ଛୋଟ ଛୋଟ ସାପ ବାହାରୁଛନ୍ତି, କେତେ ପୋକ ବାହାରୁଛନ୍ତି, ମାନେ କୌଣସି ଏତେ ପ୍ରକାର ପୋକ ବାହାରୁଛନ୍ତି, ସେ ପୋକଙ୍କ ନାଁ ବି ମୁଁ ଜାଣିନି। ଆଉ ଏଠି ସେ ମାଉସୀ ଜଣେ, ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ବାଟ ଏଠି ଘର ହେଇଗଲେ ବାଟ କେଉଁ ପଟେ ରହିବ, ସେଥିଲାଗି ସେ ଦେଖୁଥିବେ ଆଲିଗେସନ୍ ଆଣୁଥିଲେ। ସେ କଥା ତାଙ୍କର RI ତହସିଲଦାର ବୁଝିବେ। ଆମେ ବାସ୍ ଆମ ଘର କରିବା। ଚାଲିଛି ସଫା। ଆମ ଗାଡ଼ି ଦବି ଯାଇଛି, ବର୍ତ୍ତମାନ ବାହାରିବାକୁ ଭାରି କଷ୍ଟ ହେଉଛି। ସେପଟ ପାଖକୁ ପଳେଇ ଆସିଲା ଭୁଲରେ ସେ ଅଳିଆ ଗୁଡ଼ା ପେଲିବାକୁ। ସେମିତି ପୁସ୍ କରିଦେ, ସେମିତି ପୁସ୍ କରି କରି ବାହାରେ। ଗାଡ଼ି ପୁରା ଦବି ଯାଉଛି, ଆଗ ଉଠିକି ଚାଲୁଛି ପୁରା। ସୋ ଫାଇନାଲି ଆମର ସଫା ସରିଯାଇଛି। ଏଇଠି ଆମ ଡ୍ରାଇଭର ଅଛି ଅମୂଲ୍ୟ। ଅମୂଲ୍ୟ, କ'ଣ କୋଉ ସାପ ବାହାରିଲା କହ? କିଛି ବାହାରିଲାନି। ଦେଖିନୁ କୋଉ ସାପ ବାହାରିଛି, ତୋତେ ଖାଇଥାନ୍ତା ବୋଲି କହୁଥିଲା। ସୋ ଫାଇନାଲି ଆମ ଜାଗା ସଫା ହେଇଗଲା। ଆଉ ଯାହା ଗଛ ରହିଲା ସବୁ ଛୋଟ ଛୋଟ ଗଛ ମେସିନ୍ରେ ଗଲାନି, ତାକୁ ଲେବର ଦ୍ୱାରା କରାଯିବ। ତାପରେ ପୁରା ଡ୍ରେସିଂ ହେବ। ଡ୍ରେସିଂ ହେଲା ପରେ ଗୋଟେ ଦିନ ଖରା ଖାଇବ, ପୁରା ଶୁଖିଯିବ ମାଟି। ତାପରେ ଆମର ଜେଇ ସାର୍ ଆସିକି ଏଠି ଲାଇନିଂ ଦେବେ, କେଉଁ ପଟେ କ'ଣ ହେବ, କେଉଁ ପଟେ ରାସ୍ତା ରହିବ, କେଉଁ ପଟେ କ'ଣ ରହିବ, ବିଲ୍ଡିଂ କେମିତି କ'ଣ ଷ୍ଟ୍ରକ୍ଚର ସବୁ ସାର୍ କହିବେ। ଖରାରେ ପୁରା ଆଜି ସଫାସଫି ହେଲା, ବହୁତ କଷ୍ଟ, ଦେଖିପାରୁଥିବେ କେମିତି କାମ। ଆଉ ଏବେ ଘରକୁ ଯିବା। ପ୍ଲିଜ୍ ଯଦି ଆପଣମାନେ ଏଇ ଯାଏଁ ଭିଡ଼ିଓ ଦେଖିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କନଷ୍ଟ୍ରକ୍ସନ୍ ବିଷୟରେ ମୁଁ ସବୁ ଡାଟା ଦେବି ମୋରି ଚ୍ୟାନେଲରେ, କେମିତି ମାନେ ବିଲ୍ଡିଂ କେମିତି ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଂ କେମିତି କ'ଣ ରହୁଛି, ଗୋଟେ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ପକେଇ ଚାଲିବି। ଆଉ ଏମିତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।